ଏବେଠାରୁ ଡରାଇଲାଣି ତାତି। ମେ ମାସ ଯାଏଁ ରାଜ୍ୟରେ ଗ୍ରୀଷ୍ମଲହରୀର ଆଲର୍ଟ। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାତି 38 ଡିଗ୍ରୀ ସେଲସିୟସ୍ ଟପିଛି। ଶନିବାର ଟିଟିଲାଗଡ଼ର ତାପମାତ୍ରା ସର୍ବାଧିକ 38.5 ଡିଗ୍ରୀ ରେକର୍ଡ ହୋଇଛି। ଏହା ରାଜ୍ୟର ତତଲା ସହର ଭାବେ ପରିଗଣିତ ହୋଇଲାଣି ଏବେଠାରୁ। ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ତାତି ବଢ଼ିବା ଚିନ୍ତାର କାରଣ। ଆଗକୁ ତାତି ଆହୁରି ଡରାଇବ ବୋଲି ଆଶଙ୍କା ଏବେଠାରୁ ସୃଷ୍ଟି ହେଲାଣି। ଏବର୍ଷ ମାର୍ଚ୍ଚ ମାସରୁ ମେ ମାସ ଯାଏଁ ଗ୍ରୀଷ୍ମଲହରୀ ଅବଧି ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏହାର ପ୍ରତିଫଳନ ଏବେଠାରୁ ଦିଶିଲାଣି। ମାର୍ଚ୍ଚ ମାସ ଆରମ୍ଭ ହେଉ ହେଉ ତାତି 38 ଡିଗ୍ରୀ ଟପି ସାରିଲାଣି। ଶନିବାର 11 ସହରର ତାପମାତ୍ରା 37 ଡିଗ୍ରୀ ବା ଏହାଠାରୁ ଅଧିକ ରହିଛି। ଝାରସୁଗୁଡ଼ାରେ ତାପମାତ୍ରା 38.2 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀରରେ 38, ସୋନପୁରରେ 37.7, ଅନୁଗୁଳରେ 37.7, ସମ୍ବଲପୁରରେ 37.6, ସୁନ୍ଦରଗଡ଼ରେ 37.5, ଭବାନୀପାଟଣାରେ 37.2, ହୀରାକୁଦରେ 37.1, ବୌଦ୍ଧରେ 37 ଓ ବାରିପଦାରେ 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି ଶୁକ୍ରବାର ଝାରସୁଗୁଡ଼ାରେ ଦିନବେଳାର ତାତି 37 ଡିଗ୍ରୀ ଥିଲା। ଶନିବାର 1 ଡିଗ୍ରୀରୁ ଅଧିକ ବଢ଼ିଛି। ସମ୍ବଲପୁରରେ ବି 1 ଡିଗ୍ରୀରୁ ଅଧିକ ବଢ଼ିଯାଇଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ଦିନର ତାତି 34.2 ଡିଗ୍ରୀ ରହୁଛି। ଆସନ୍ତା 4 ତାରିଖ ଯାଏଁ ତାପମାତ୍ରା ଅଧିକ ରହିବା ସମ୍ଭାବନା ରହିଛି। ଏବେ ଦେଶରେ ପଶ୍ଚିମ ଭାଗରୁ ରାଜ୍ୟକୁ ପବନ ଆସୁଛି। 5 ତାରିଖ ଓ 6 ତାରିଖରୁ ଉତ୍ତରାଖଣ୍ଡ ଓ ହିମାଳୟରୁ ପବନ ବୋହିବ। ଏହା ପ୍ରଭାବରେ ତାତି କମିଯିବ ବୋଲି ଆକଳନ କରାଯାଇଛି। ରବିବାର ଝାରସୁଗୁଡ଼ାରେ 38 ଡିଗ୍ରୀ ଛୁଇଁଛି। ରାଉରକେଲା, ସୁନ୍ଦରଗଡ଼, ଟିଟିଲାଗଡ଼, ଢେଙ୍କାନାଳ, ବୌଦ୍ଧ, ଭବାନୀପାଟଣା, ସୋନପୁର ଓ ବଲାଙ୍ଗୀରରେ ଦିନ ତାପମାତ୍ରା 37 ଡିଗ୍ରୀ ରହିବ ବୋଲି ଆକଳନ କରାଯାଇଛି। 3 ତାରିଖ ଓ 4 ତାରିଖରେ ବି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଅଧିକ ରହିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।